ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ନୂଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କର ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଗୋଟେ ନୂଆ କାହାଣୀକୁ ନେଇ ଜିଲ୍ଲାର ଆମର ହୀରାକୁଦ ଡ୍ୟାମ୍ ବିଷୟରେ। ଆଉ କାହାଣୀଟି ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିବେ, ଶୁଣିବେ ଏବଂ ଜାଣିବେ ଆଶା। ଆଉ ଏତିକି ମୁଁ କହିବାକୁ ଚାହୁଁଛି ଯେ କାହାଣୀଟି ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ କେଉଁ କେଉଁ ଷ୍ଟେଟ୍ରୁ ଦେଖୁଛନ୍ତି, ଆପଣମାନେ ଦୟାକରି ନିଶ୍ଚୟ କମେଣ୍ଟ ବକ୍ସରେ, ମୁଁ ବି ଜାଣିବାକୁ ଚାହେଁ ଯେ ଆପଣମାନେ କେତେ ଦୂରରୁ ଆମ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଏଇଆ କହିବାକୁ ଚାହେଁ ଯେ ଆପଣମାନେ ଯଦି ଓଡ଼ିଶାର କି ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାକୁ ଯଦି ବି ଆପଣମାନେ ଆସିଛନ୍ତି, ତାହେଲେ ନିହାତି ଭାବରେ ସମ୍ବଲପୁର ଜିଲ୍ଲାକୁ ଆସିଥିବେ ଏବଂ ସମ୍ବଲପୁରକୁ ଆସିଛନ୍ତି ମାନେ ନିହାତି ସମଲେଇ ଏସବୁ ମାନେ ବଡ଼ ବଡ଼ ଜାଗା ସବୁ ବହୁତ ସୁନ୍ଦର ଜାଗା ଆପଣମାନେ ଦେଖିଥିବେ ବୋଲି ଆଶା କରୁଛି। ଆଉ ଯଦି ବି ଆପଣମାନେ ହୀରାକୁଦ ଦେଖିଛନ୍ତି, ତାହେଲେ ସେହି ହୀରାକୁଦ ବିଷୟରେ ଆଜି କାହାଣୀଟି ହେଇଛି। ଆଉ କାହାଣୀଟି ବହୁତ। ଚାଲନ୍ତୁ ସାଙ୍ଗମାନେ, ସମୟ ନଷ୍ଟ ନ କରି ଆଗକୁ ଦେଖିବା। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଆଗକୁ ଦେଖିବା। ତ ସାଙ୍ଗମାନେ, ସମ୍ବଲପୁର ପାଖକୁ ଲାଗି ଗୋଟେ ବହୁତ ସୁନ୍ଦର ଗାଁଟିଏ ଥିଲା, ଯାହାର ନାଁ ହେଉଛି କି ଝାରଘାଟି। ସେ ହେଉଛି ଆମ ହୀରାକୁଦ ଡ୍ୟାମ୍ ପାଖର ଝାରଘାଟି। ତ ସେହି ଗାଁରେ ଗୋଟେ ସମୟ ଥିଲା, ସେହି ଗାଁରେ ଅନେକ ଘର ଥିଲା, ଅନେକ ଲୋକ ବସବାସ କରୁଥିଲେ। ଯେତେବେଳେ ହୀରା ତ ଦୁଇଟି ପିଲାମାନେ ସାଇକେଲରେ ବୁଲିବାକୁ ଯାଇଥିଲେ ହୀରାକୁଦ ଡ୍ୟାମ୍ ଦେଖି ଆସିବ ବୋଲି। କିନ୍ତୁ ସେମାନେ ଯେତେବେଳେ ସାଇକେଲରେ ବୁଲାବୁଲି କଲେ ହୀରାକୁଦ ଡ୍ୟାମ୍ ଚାରିପାଖରେ, ତ ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ସେମାନେ ଘରକୁ ଫେରି ପାରିଲେନି। ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଥିଲା ଅତି ସାହସୀ ଏବଂ ଚତୁର। ସେ ଭାବିଲା ଯେ ସନ୍ଧ୍ୟା ତ ହେଇଗଲାଣି, ଆମେ ରହିବା କେଉଁଠି? ଯାଇ ଦେଖିଲେ ଝାରଘାଟି ଗାଁ ପାଖରେ ଜନଶୂନ୍ୟ। ଝାରଘାଟି ଗାଁକୁ ଏମାନେ ଯେମିତି ପଶି ଯାଇଛନ୍ତି, ଗୋଟେ ବି ମଣିଷର ଦେଖା ନଥିଲା। ଟର୍ଚ୍ଚ ଧରି ଘର ଘର ବୁଲିଲେ, କିନ୍ତୁ ଜାଗାଟା ପୁରା ଜନଶୂନ୍ୟ ଥିଲା। ଏମାନେ କୁଆଡ଼େ ଡକାଡକି ବି କଲେ, ହେଲେ କାହାରି ଉତ୍ତର ମିଳିଲା ନାହିଁ। ଶେଷରେ ଗୋଟେ ଘରେ ଚୁପ୍ ହେଇ ବସି ପଡ଼ିଲେ। କିନ୍ତୁ ବସିବା ପାଇଁ ଚୌକିଟାଏ ଉପରେ ଝୁଲା ହୋଇଥିଲା। କିନ୍ତୁ ସେ ଚୌକିଟା ଯେମିତି ପିଲାଙ୍କୁ ଦେଖିଛି, ଧୀରେ ଧୀରେ ଝୁଲିବାକୁ ଆରମ୍ଭ କଲା। ଦୁଇ ଜଣ ପିଲା ପୁରା ଡରିଗଲେ ଏବଂ ଛାତି ଥରହର ହେଲା। ସେମାନଙ୍କ ମଧ୍ୟରୁ ଜଣେ ଅତି ଭୟଭୀତ ହୋଇଗଲା, କାହିଁକିନା ସେଠିରେ ଡାହାଣୀ କି ପିଶାଚିନୀ ବସିଥିଲା। ଏହିସବୁ ଦୃଶ୍ୟକୁ ଦେଖି ଦୁଇ ଜଣ ପଳାଇବାକୁ ଚେଷ୍ଟା କଲେ, ହେଲେ କବାଟ ଦ୍ୱାର ଝରକା ସବୁ ଆପେ ଆପେ ବନ୍ଦ ହୋଇଗଲା। ସେମାନେ କୁଆଡ଼େ ବି ଆଉ ଦୌଡ଼ି ପଳାଇ ଯାଇ ପାରିଲେ ନାହିଁ। ଶେଷରେ ଘରେ ରହିଲେ। ଘର ଭିତରକୁ ପଶି ଆସି ଯେମିତି ନଜର ପକାଇଛି, ଦେଖିଲା ଯମଦୂତଙ୍କଠୁ ବି ଆହୁରି ଭୟଙ୍କର ରୂପରେ ଥିଲା ପିଶାଚୁଣୀ। ପିଶାଚିନୀଙ୍କୁ ଦେଖି ଝାଳ ପୁରା ବୋହିବାକୁ ଲାଗିଲା। ସେ ଦୁଇ ଜଣ ଅତି ଭୟଭୀତ ହୋଇଗଲେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ଏହିସବୁ ଭୟଙ୍କର ରୂପ ଦେଖି ମୁହଁକୁ ଚୁପ୍ କରାଇ ସେମାନେ ଡରରେ ବସିଗଲେ। ଭାବିଲେ, ଯଦି ଆମେ ଶବ୍ଦ କରିବା ତାହେଲେ ପିଶାଚିନୀ ଆମକୁ ଦେଖିନବ, ଆଉ ଯଦି ଆମକୁ ଦେଖିଦେଲା ତାହେଲେ ଆଜି ଆମର ଶେଷ ରାତି ହେଇଯିବ। ପରଦିନ ସକାଳ ଯେମିତି ହେଲା, ସେ ଦୁହେଁ ଦୌଡ଼ି ପାଖ ଗାଁକୁ ପଳାଇ ଆସିଲେ ଏବଂ ସେହି ଗାଁରେ ପଚରା ଉଚରା କରିବାରୁ ସବୁ ବୃଦ୍ଧ ଲୋକମାନେ କହିଲେ ଯେ ସେହି ଘରେ ଗୋଟେ ଡାହାଣୀ ଅଛି। ଏତେ ସବୁ ଘଟଣା ଦେଖି ସାରିବା ପରେ ସେ ଦୁଇ ଜଣ ଆଉ ଗୋଟେ ବି ମୁହୂର୍ତ୍ତ ହୀରାକୁଦ ପାଖରେ ବି ରହିଲେ ନାହିଁ ଏବଂ ସିଧା ଗାଁ ଛାଡ଼ି ପୁଣି ସାଇକେଲରେ ପଳାଇବାକୁ ଲାଗିଲେ ଏବଂ ପିଶାଚିନୀର ଶବ୍ଦ ମଧ୍ୟ ଆସୁଥାଏ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ବୋଲି ଏବଂ ଏଇଟା ହେଉଛି ଗୋଟେ ସତ୍ୟ